ଭୁବନେଶ୍ୱର ପରେ ଗଞ୍ଜାମରେ ଦିଆଯିବ କୋଭାକ୍ସିନ୍ ଟିକା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। ଜୁଲାଇ ମାସରେ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ କୋଭାକ୍ସିନ୍ ଟିକା ଦେବା ପାଇଁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ପ୍ରଥମ ଥର ପାଇଁ ଭୁବନେଶ୍ୱର ପରେ ଗଞ୍ଜାମ ଜିଲ୍ଲାରେ କୋଭାକ୍ସିନ୍ ଟିକା ଦିଆଯିବ। ସେପରି କୋଭିସିଲ୍ଡର ପ୍ରଥମ ଡୋଜ୍ ନେଇଥିବା ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦେବା ପାଇଁ କୋଭିସିଲ୍ଡ ଟିକା ଯୋଗାଇ ଦେବେ ରାଜ୍ୟ ସରକାର। ଗଞ୍ଜାମରେ କୋଭାକ୍ସିନ୍ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୋଜ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, କେବେଠାରୁ କୋଭାକ୍ସିନ୍ ଗଞ୍ଜାମରେ ଉପଲବ୍ଧ ହେବ, କ'ଣ କୁହାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏ ସମ୍ପର୍କରେ?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଆଗରୁ ଯେଉଁଭଳି କୋଭାସିଲ୍ଡ ଚାଲିଥିଲା ଜିଲ୍ଲାରେ, ତ ତାର ଟାର୍ଗେଟ୍ ରଖାଯାଇଥିଲା, ଆକଳନ ରଖାଯାଇଥିଲା ପାଖାପାଖି 9 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେବା ପାଇଁ। କିନ୍ତୁ ଯେଉଁ 45 ବର୍ଷରୁ ଉର୍ଦ୍ଧ୍ୱ ରହିଥିଲା ଟୀକା ନେବାର ଯେଉଁ ରହିଥିଲା, ଯେଉଁ ଆକଳନ କରାଯାଇଥିଲା, ତାହା ବର୍ତ୍ତମାନ 5 ଲକ୍ଷରେ ଯାଇ ପହଞ୍ଚିଛି। ଆଉ ବର୍ତ୍ତମାନ ଯେତେବେଳେ ଏବେ କୋଭାକ୍ସିନ୍ ଆସୁଛି, ବର୍ତ୍ତମାନ ତ ଜିଲ୍ଲାରେ ତାହା ଆଭେଲେବଲ୍ ନାହିଁ, ତାହା ଉପଲବ୍ଧ ନାହିଁ। କିନ୍ତୁ ସୋମବାରଠୁ ଏହାକୁ ଆରମ୍ଭ କରିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଉ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି କରାଯାଇଛି କି ସୋମବାରଠୁ ଲୋକଙ୍କ ପାଖରେ କୋଭାକ୍ସିନ୍ ପହଞ୍ଚିବ ବୋଲି। ଆଉ ତାହା କେତୋଟି ଟୀକା କେନ୍ଦ୍ରରେ ବର୍ତ୍ତମାନ ସୁଦ୍ଧା ଦିଆଯିବ, ତାହାର ମଧ୍ୟ କିଛି ସ୍ୱତନ୍ତ୍ର ସ୍ପଷ୍ଟୀକରଣ କରାଯାଏ ନାହିଁ। କିନ୍ତୁ କିଛି ସମୟ ଭିତରେ ତାର ମଧ୍ୟ ସ୍ପଷ୍ଟୀକରଣ କରାଯିବ କି ଗଞ୍ଜାମ ଜିଲ୍ଲାରେ, ସମ୍ପୂର୍ଣ୍ଣ ଜିଲ୍ଲାରେ କେଉଁ କେଉଁ ଅଞ୍ଚଳରେ କେତୋଟି ଜାଗାରେ ଏହି ଟୀକାକୁ ଆରମ୍ଭ କରାଯିବ ପ୍ରଥମ ପର୍ଯ୍ୟାୟରେ। ସଂଗ୍ରାମ।
ମନୋଜ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମନୋଜ ଦାସ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ।